ରାଜଧାନୀରେ ମର୍ସିଡିଜ୍ର କାଳ ରୂପ, ଅଧରାତିରେ ଛାତିଥରା ଦୁର୍ଘଟଣା। ବାଇକ୍ ଚାଳକଙ୍କୁ ଘୋଷାଡ଼ି ନେଲା 100 ମିଟର। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ ନମ୍ବର ଥିବା ବିଳାସପୂର୍ଣ୍ଣ କାରକୁ ପିଟି ପିଟି ଚୁରମାର କଲେ ଲୋକେ। ରାତି ଅଧରେ ଶାସ୍ତ୍ରୀନଗର ଛକରେ ଭୟଙ୍କର ହରର ସୃଷ୍ଟି କରିଛି ଏକ ଦ୍ରୁତଗାମୀ ମର୍ସିଡିଜ୍ କାର୍। କାରଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। ଏହି ଛାତିଥରା ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ନୟାପଲ୍ଲୀ ନୂଆସାହିର ଦେବୀ ପ୍ରସାଦ ରାଉତରାୟ ବୋଲି ଜଣାପଡ଼ିଛି। ଦେବୀ ପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ଦ୍ରୁତଗାମୀ କାର୍। ଧକ୍କା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହିତ ଚାଳକ ଜଣଙ୍କ କାର୍ ତଳେ ଚାପି ହୋଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କାରକୁ ପଥର ଓ ବାଉଁଶରେ ପିଟି ପିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାସହ ଦୁର୍ଘଟଣା ପ୍ରତିବାଦରେ 120 ବାଟାଲିୟନ ଛକଠାରୁ ଶାସ୍ତ୍ରୀ ନଗର ଛକ ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତୁରନ୍ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରୁ ହଟାଇ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲା। ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ଯୁବତୀ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ପୋଲିସ ଉଭୟ ଯୁବକ ଯୁବତୀଙ୍କୁ ଥାନାରେ ଅଟକ ରଖିଛି। ଉଭୟ ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଗାଡ଼ିଟି ପଶ୍ଚିମବଙ୍ଗ ନମ୍ବର ରେଜିଷ୍ଟ୍ରେସନ ଥିବାବେଳେ ଜୟଦେବ ବିହାରରେ ରହୁଥିବା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଏନେଇ ଖାରବେଳ ନଗର ଥାନାରେ ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଗାଡ଼ିକୁ ସିଜ୍ କରି ଥାନାରେ ରଖାଯାଇଛି। ଏବେ ଏହା ଭିତରେ ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ରାତି ବଢ଼ିଲେ ଦାମୀ ଗାଡ଼ିର ଏଭଳି ବେପରୁଆ ଗତି ଉପରେ କେବେ ଲଗାମ ଲାଗିବ? ଧନୀ ଓ ପ୍ରଭାବଶାଳୀ ଲୋକଙ୍କ ଗାଡ଼ି ଆଗରେ ସାଧାରଣ ଜୀବନର କ'ଣ ଏମିତି ଶସ୍ତା ହୋଇ ରହିଯିବ? ରାତ୍ରିକାଳୀନ ପେଟ୍ରୋଲିଂ ଏବଂ ସ୍ପିଡ୍ ଚେକିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେବା ଦରକାର। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ତାପସ, ଇଏ ଯେଉଁ ଘଟଣା, ବାଇକ୍ ଚାଳକଙ୍କୁ ଏକ ମର୍ସିଡିଜ୍ ଗାଡ଼ି ଧକ୍କା ଦେବା, 100 ମିଟର ଯାଏଁ ଘୋଷାଡ଼ି ନେବା ଏବଂ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଯିବା, ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ରାତି ବଢ଼ିଲେ ରାଜଧାନୀରେ ଗାଡ଼ି ଚଳାଇବା କେତେ ସୁରକ୍ଷିତ? ଏବଂ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁ ଯୁବକ ଯୁବତୀ ଥିଲେ ଗାଡ଼ିରେ ଏବଂ ଗାଡ଼ି ଚାଳକ ମଦ୍ୟପାନ କରି ଅତି ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ, ଯାହା ପୋଲିସ ତଦନ୍ତରୁ ମଧ୍ୟ ସ୍ପଷ୍ଟ ହେଉଛି। ତାପସ।
ନିହାତି ଭାବରେ ସୁନିତା, ଗତକାଲି ବିଳମ୍ବିତ ରାତିରେ ଯୋଉ ଦୁର୍ଘଟଣାଟି ଘଟିଛି ଶାସ୍ତ୍ରୀନଗରରେ, ଏ ଘଟଣାକୁ ନେଇକି ଖାରବେଳ ନଗର ଥାନାରେ ଗୋଟେ ହିଟ୍ ଆଣ୍ଡ ରନ୍ ମାମଲାରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ନୟାପଲ୍ଲୀ ନୂଆସାହିର ଯେ ଦେବୀ ପ୍ରସାଦ ରାଉତରାୟଙ୍କର ମୃତ୍ୟୁ ଘଟିଛି, ଯିଏକି ବାଇକ୍ ଚାଳକ, ଯାହାଙ୍କୁ ଧକ୍କା ଦେଇଥିଲା ଏଇ ଦାମୀ ମର୍ସିଡିଜ କାର। ତେଣୁ ଏ ଘଟଣାକୁ ନେଇକି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, କାର ଭିତରେ ଯୋଉ ଯୁବକ ଏବଂ ଯୁବତୀ ଥିଲେ ସେମାନେ କଅଁଳ ବୟସର ଏବଂ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ସେମାନେ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ରାତିରେ କେମିତି ସେ ନିଶାସକ୍ତ ଅବସ୍ଥାରେ ଗାଡି ଚଲେଇଲେ, ତାଙ୍କୁ ଗାଡି ତାଙ୍କ ଯୋଉ ଅଭିଭାବକ କେମିତି ତାଙ୍କୁ ଦେଲେ ଏବଂ ସେ ଘଟଣାକୁ ନେଇକି ଅଭିଭାବକଙ୍କୁ, ଯାହାର ଗାଡିର ମାଲିକାନା ଯାହା ନାଁ ରହିଛି, ସେ ଜୟଦେବ ବିହାର ଅଞ୍ଚଳର ଏବଂ ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ ଗାଡି ନମ୍ବରଟି ରହିଛି। ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସେ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସିରିୟସ ଭାବେ ନେଇଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଏଭଳି ଘଟଣା, ଯୋଉ ଦ୍ରୁତଗାମୀ କାରର ଦୁର୍ଘଟଣା ଘଟାଇବା ଏବଂ ଲୋକଙ୍କ ଜୀବନ ନେବା, ରାସ୍ତା ଉପରେ ଏଭଳି ଘଟଣା ବହୁତ ନଜିର ରହିଛି। ଆପଣ ଜାଣିଛନ୍ତି, ପାୱାର ହାଉସ ଛକରେ ଗୋଟେ ଲ୍ୟାଣ୍ଡ ରୋଭର କାର ଯୋଉଭଳି ଭାବରେ ଦୁର୍ଘଟଣା ଘଟାଇଥିଲା, ସେଥିରେ ଜଣେ ନେତାଙ୍କ ସମ୍ପୃକ୍ତି ଆସିଥିଲା, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଠିକ ସେଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ତମାଣ୍ଡ ଅଞ୍ଚଳରେ ଗୋଟେ ଦ୍ରୁତଗାମୀ ଥାର କାର ଯେତେବେଳେ ଯାଉଥିଲା, ଗୋଟେ ମା ଏବଂ ଝିଅଙ୍କୁ ଦ୍ରୁତଗାମୀ ଗାଡି ଧକ୍କା ଦେଇଥିଲା, ଯାହାଫଳରେ କି ଗୋଟେ ଦୁର୍ଘଟଣା ଭଳି ପରିସ୍ଥିତି ହେଇଥିଲା ଏବଂ ଯାହା ଫଳରେ ରାସ୍ତା ରୋକ ଭଳି ଲୋକ ମଧ୍ୟ ଲୋକ ରାସ୍ତା ରୋକ କରୁଥିଲେ। ତେଣୁ ରାଜଧାନୀରେ ଏଭଳି ଦ୍ରୁତଗାମୀ କାର ଏବଂ ମର୍ସିଡିଜ ଭଳି ଏଇଭଳି ନାମୀ ଦାମୀ କାରରେ ଯୋଉମାନେ, ଯୋଉ କୁହାଯାଏ ଯେ ପ୍ରତିପତ୍ତି ଘରର ଯୋଉ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ନିଶାସକ୍ତ ଅବସ୍ଥାରେ ରାତିରେ ବେପରୁଆ ଭାବେ ଗାଡି ଚଲାଉଛନ୍ତି, ଯାହା ଫଳରେ ନିରୀହ ଲୋକଙ୍କର ରାସ୍ତା ଉପରେ ଜୀବନ ଯାଉଛି। ତେଣୁ ୟା ଉପରେ ଯୋଉ ରୋକ ଲଗାଇବା ପାଇଁ ପୁଲିସର ଯୋଉଭଳି ଭାବରେ ରାତିରେ ବ୍ଲକିଂ ବା ଚେକିଂ ବ୍ୟବସ୍ଥା ହବା, ତାହା ତ ବର୍ତ୍ତମାନ କହିବାକୁ ଗଲେ ଏଇ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ତାହା ହୋଇନାହିଁ, ଯାହା ଫଳରେ ଏଭଳି ଏକ ଘଟଣାଟି ଘଟିଛି।
ନିହାତି ଭାବରେ ଲୋକଙ୍କ ଭିତରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଦେଖା ଦେଇଥିଲା ଏବଂ ଲୋକେ ରାସ୍ତା ଅବରୋଧ କରିଥିଲେ, କାରଣ ଏଭଳି ଭାବରେ ବେପରୁଆ ଦ୍ରୁତଗତିରେ ଗାଡ଼ି ଚାଳନା ଜୀବନ ନେଇଛି। ଏବଂ ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ଦାମୀ ଗାଡ଼ିର ଏଭଳି ବେପରୁଆ ଗତି ଆଗରେ ଲଗାମ ଲାଗିବ କେବେ ଏବଂ କିଭଳି ଭାବରେ କଠୋର ପଦକ୍ଷେପ ନେବା ଜରୁରୀ ପୁଲିସ ପାଇଁ ଏହା ଉପରେ ଲଗାମ ଲଗାଇବା ପାଇଁ। ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ।
ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।